ଡାକ୍ତର ଲିପିକା ମାଝୀଙ୍କ ନେତୃତ୍ୱକୁ ଭରସା କରି ପୁରୁଣା କଂଗ୍ରେସ କର୍ମୀ ପୁଣି ଜୁଡୁଛନ୍ତି କଂଗ୍ରେସ ଦଳ ସହ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ଯେତିକି ବଢୁଛି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜନୀତିର ତାପମାତ୍ରା ସେତିକି ଗରମ ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ଡାକ୍ତର ଲିପିକା ମାଝୀଙ୍କ ଭିତରେ ଦେଖିବାକୁ ମିଳୁଛି ଭାରି ନିର୍ବାଚନ ସକ୍ରିୟତା। ଡାବୁଗାଁରେ ମଉଳି ପଡୁଥିବା କଂଗ୍ରେସ ପାଇଁ ଡାକ୍ତର ଲିପିକା ମାଝୀ ଏକ ସଞ୍ଜୀବନୀ ସାଜିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାପା ଭୁଜଳ ମାଝୀଙ୍କ ରଣଭୂମିରେ ଏବେ ଝିଅ ଲିପିକା ନୂଆ ରଣ ନେଇ ଆଗକୁ ବଢୁଥିବା ଦେଖିବାକୁ ମିଳୁଛି। ଲିପିକାଙ୍କ ସକ୍ରିୟତା ଦେଖି ଦଳରେ ପୁଣି ବାହାରୁଛନ୍ତି ପୁରୁଣା କଂଗ୍ରେସ କର୍ମୀ। ଡାବୁଗାଁ ବ୍ଲକ ହେଉ କି ପାପଡ଼ାହାଣ୍ଡି ବା କୋଷାମୁଣ୍ଡା, ଏବେ ଦିନରାତି ଲିପିକାଙ୍କୁ ଦେଖିବାକୁ ମିଳୁଛି ରଣକ୍ଷେତ୍ରରେ। ଯେଉଁ କଂଗ୍ରେସ କର୍ମୀ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଥିଲେ, ସେମାନେ ପୁଣି ଫେରୁଛନ୍ତି କଂଗ୍ରେସ ଦଳକୁ। ପ୍ରାୟ ସବୁଦିନ ଲିପିକାଙ୍କ ସହ ଯୋଡ଼ି ହେଉଛନ୍ତି ଶହ ଶହ ନୂତନ କର୍ମୀ। ଆଜି କୋଷାମୁଣ୍ଡା ବ୍ଲକ ବାଲେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମିରିମିଣ୍ଡା ଗ୍ରାମଠାରେ ଦେଖିବାକୁ ମିଳିଛି କଂଗ୍ରେସର ମିଶ୍ରଣ ପର୍ବ ବା କର୍ମୀ ସମ୍ମିଳନୀ। ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ଭୁଜଳ ମାଝୀ ଓ ଡାବୁଗାଁ ବିଧାୟିକା ପ୍ରାର୍ଥିନୀ ଡାକ୍ତର ଲିପିକା ମାଝୀଙ୍କ ଉପସ୍ଥିତିରେ ବିଜେଡି ଓ ବିଜେପି ଦଳ ଛାଡ଼ି କଂଗ୍ରେସରେ ଯୋଡ଼ିଲେ 300ରୁ ଉର୍ଦ୍ଧ୍ୱ ନୂତନ କର୍ମୀ। ଆଜିର କର୍ମୀ ସମ୍ମିଳନୀରେ 2000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବର୍ତ୍ତମାନ ବିଧାୟକ ରନ୍ଧାରୀ ଦିନରାତି ଫିଲ୍ଡ ବୁଲି ବୁଲି ଲୋକଙ୍କ ପାଖେ ପହଞ୍ଚୁଥିବା ବେଳେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ମଧ୍ୟ ଆରମ୍ଭ କରିଛନ୍ତି ନିଜ ନିର୍ବାଚନ ସକ୍ରିୟତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଜେପି, ବିଜେଡି ଓ କଂଗ୍ରେସ ଭିତରେ କିଏ ଜିତିବ ଡାବୁଗାଁ ନିର୍ବାଚନ ମଣ୍ଡଳୀ।